ଜୟ ହିନ୍ଦ। ଭାରତର ଏୟାର ଷ୍ଟ୍ରାଇକ୍ ଅପରେସନ ସିନ୍ଦୁରର ମାଡ଼କୁ ଭୁଲି ପାରୁନି ପାକିସ୍ତାନ। ଇଣ୍ଡିଆ ଆର୍ମିର ତାକତ ଦେଖି ପାକିସ୍ତାନର ନେତା କାହିଁକି, ଖୁଦ୍ ପାକିସ୍ତାନର ସେନା ବି ଡରୁଛନ୍ତି। ପାକିସ୍ତାନରେ ପଶି ପାକିସ୍ତାନୀ ଆତଙ୍କବାଦୀକୁ କୁଟିବା ଦେଖି ଆମେରିକା, ରୁଷ କାହିଁକି, ଚୀନ ବି ତାଜୁବ ହେଇଯାଇଛି। ଆଉ ମସୁଦ ଆଝାର, ଯିଏକି ଇଣ୍ଡିଆର ପରମ ଶତ୍ରୁ, ଯିଏକି ପାକିସ୍ତାନରେ ଆରାମରେ ଲୁଚି ଭାବୁଥିଲା ତାକୁ କେହି ବି ଧରିପାରିବେନି, ପାକ୍ ଆର୍ମି ତାକୁ ପ୍ରୋଟେକ୍ଟ କରିବ। ହେଲେ शेर शेर होता है ଭାଇ, ଆଉ कुत्ता कुत्ता होता है। ଇଣ୍ଡିଆ ଆର୍ମି ଶେର ନୁହେଁ, ସବା ଶେର। ପାକିସ୍ତାନୀ କୁତାଙ୍କୁ ନ ଡରି ପାକିସ୍ତାନରେ ପଶି ନିର୍ଧୁମ ଭାବରେ ଛେଚିଲା ଆଉ ଏୟାର ଷ୍ଟ୍ରାଇକ୍ କଲା, ଯେଉଁ ଅପରେସନର ନାଁ ଥିଲା ସିନ୍ଦୁର। ଯେଉଁ ମସୁଦ ଆଝାର ଡୋନ୍ ସାଜିଥିଲା, ତାର ପରିବାରର ସମସ୍ତେ ଖତମ ହେଇଯାଇଥିଲେ। ଆଉ ଆଜି ମସୁଦ ଆଝାର ମୃତ୍ୟୁର ଭିକ୍ଷା ମାଗୁଛି, ମୋଦି ସାହେବ, ମୋତେ ବି ମାରିଦିଅନ୍ତୁ, କାରଣ ମୋର ବଞ୍ଚିବାର ଆଉ ଲାଭ ନାହିଁ। ତେବେ ମସୁଦ ଆଝାର, ୱେଟ୍, କାରଣ ତୋର ବି ସମୟ ଆସୁଛି। ଏ ନୂଆ ଭାରତ, 56 ଇଞ୍ଚର ଭାରତ, 1971, 99 ପରି କଥା ଭୁଲିଗଲାଣି ବୋଧେ ପାକିସ୍ତାନ। ତେବେ ପହଲଗାମ ହତ୍ୟା ପରେ ରକ୍ତମୁଖା ହୋଇଯାଇଛି ଭାରତ। ପାକକୁ ପଶି ପାକରେ ବର୍ତ୍ତମାନ କ'ଣ ଚକମା ଦେଉଛି। ପ୍ରଥମେ ପାଣି ବନ୍ଦ କରିଥିଲା, ଏବେ ବୋମା ମାଡ଼ ହେଉଛି। ହେଲେ କଥାରେ ଅଛି, ଯାହା ଘରକୁ ଦୁଃଖ ଆସେ, ବନ୍ଧୁ ବାନ୍ଧବ ନେଇକି ଆସେ। ପାକର ଦୁର୍ଦ୍ଦଶା ପଡ଼ିଛି। ଆଉ ଏଇ ମୌକାରେ ବିଏଲ୍ଏ ଅର୍ଥାତ୍ ବେଲୁଚିସ୍ତାନ ଲିବରାଲ ଆର୍ମି ପାକର ଯବାନ ଗାଡ଼ିକୁ ଉଡ଼େଇ ଦେଇଛନ୍ତି। ସେଥିରେ 16 ଜଣ ପାକିସ୍ତାନ ଆର୍ମି ପୁରା ଫିନିଶ, ଖତମ ହେଇଯାଇଛନ୍ତି। ଆଉ ଯିଏ ଯେଉଁ କର୍ମ କରିବ, ସେମିତି ଫଳ ପାଇବ। ଯିଏ ଆତଙ୍କବାଦୀକୁ ନିଜ ଘରେ ଆଶ୍ରୟ ଦିଏ, ଅନ୍ୟ ଦେଶରେ ଅସ୍ଥିରତା ସୃଷ୍ଟି କରେ, ସେ କେବେ ବି ଶାନ୍ତିରେ ରହିପାରିବନି। କିନ୍ତୁ ବେଲୁଚିସ୍ତାନ ଆର୍ମି ଆତଙ୍କବାଦୀ ନୁହନ୍ତି, ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି, ସ୍ୱାଧୀନ ହେବା ପାଇଁ ଚାହୁଁଛନ୍ତି। ଆଉ ଏଇ ମୌକାରେ ଯେମିତି 1971ରେ ଇନ୍ଦିରା ଗାନ୍ଧୀ, ଇନ୍ଦିରା ସରକାର ପାକିସ୍ତାନରୁ ବାଂଲାଦେଶକୁ ଅଲଗା କରୁଥିଲେ, ଠିକ୍ ସେମିତି ମୋଦି ସରକାର ବେଲୁଚିସ୍ତାନକୁ ସେପାରେଟ କଣ୍ଟ୍ରି କରିବାର ବେଳ ଆସିଛି। ଯେସାକୁ ତେସା, ଶଠମ ଷାଠମ ନୀତିରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ମାଡ଼ି ଚାଲିବା ଉଚିତ। ତା ଛଡ଼ା ପିଓକେ କାଶ୍ମୀରକୁ ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଆରେ ମିଶାଇ ଦେବା ଉଚିତ। ଏବେ ସମସ୍ତ କଣ୍ଟ୍ରିମାନଙ୍କର ସମର୍ଥନ ରହିଛି ଭାରତ ପ୍ରତି। ଇଏ ହେଉଛି ସଠିକ ସମୟ। କଥାରେ ଅଛି, ନଇଁ ପଡ଼ିଥିବ ଯେତିକି ବେଳେ, ଗୋଇଠା ମାରିବ ସେତିକି ବେଳେ। ଜୟ ହିନ୍ଦ, ଜୟ ଭାରତ।